ଆପଣମାନେ ଯେମିତି ପୂର୍ବରୁ ଶୁଣିଥିଲେ, ତାୱା ସ୍ମୋକ୍ ଚିକେନ ପାଇଁ ଗୀତାଶ୍ରୀ ମାଉସୀ ଆମର ପୁରାପୁରି ପ୍ରିପେୟାର ଅଛନ୍ତି, ସବୁ ପ୍ରକାର ସାମଗ୍ରୀ ରଖିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ଚୁଲି ବ୍ୟବହାର କରିବେନି କିନ୍ତୁ କୋଇଲାକୁ ବ୍ୟବହାର କରିବେ ଆଉ ଏମିତି ଗୋଟେ ଆଇଟମଟେ ବନେଇବେ ନା କ'ଣ? ଆଉ ତା ପାଇଁ ସବୁ ପ୍ରକାର ଜିନିଷ ପୁରା ରେଡ଼ି ଅଛି। ଆଉ ଏତେ ଇଣ୍ଟରେଷ୍ଟିଂ ଆଇଟମଟି ବନେଇବା ପାଇଁ ଅପେକ୍ଷା ଜମା କରିବେନି। କ'ଣ କ'ଣ ଆପଣ ରଖିଛନ୍ତି କୁହନ୍ତୁ।
ମୁଁ ଚିକେନ, ଦହି, ଲାଲ ମିର୍ଚ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ,
ଆଜ୍ଞା ହଁ, ରିଫାଇନ୍ ତେଲ ଆଉ ସେଇଠି କୋଇଲା ରଖିଛନ୍ତି।
କୋଇଲା ରଖାହେଇଛି।
ତେବେ ୟାକୁ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଏଇଟା ହେଉଛି ଚିକେନ।
ଆଜ୍ଞା,
ଆପଣ ମୋତେ ଟିକେ ଦିଅନ୍ତୁ ୟାକୁ ମ୍ୟାରିନେଟ୍ କରିବା ପାଇଁକା।
ଆଚ୍ଛା
ହଳଦୀ। ଚିକେନଟାକୁ ମୁଁ ପ୍ରଥମରୁ ତାକୁ ଟିକେ ଚାକୁରେ କାଟି ଦେଇଛି, କାହିଁକିନା ସବୁ ଜିନିଷ ମ୍ୟାରିନେଟ୍ କରିକିରି ମସଲା ଗୁଡ଼ାକ ଭିତରକୁ ଯିବ।
ଆଚ୍ଛା
ତାପରେ ଦିଅନ୍ତୁ ଲଙ୍କାଗୁଣ୍ଡ,
ଆଚ୍ଛା, ତାପରେ
ଅଦା ରସୁଣ ପେଷ୍ଟ
ଏଇଟା ଯେତିକି ଆବଶ୍ୟକ ସେତିକି ପକେଇବା।
ଆବଶ୍ୟକ, ଗରମ ମସଲା,
ତାପରେ ଓକେ, ଦହି ପକେଇଦେବା।
ଆଉ ଶେଷରେ ଦହି।
ଦହିର ନିଜର ଗୋଟେ ଫ୍ଲେଭର ଆସିବ ଆଉ ତା ସାଙ୍ଗରେ ଟିକେ ସିଝେଇବା ପାଇଁ ବି ବହୁତ ସାହାଯ୍ୟ କରେ।
ଆଜ୍ଞା, କାମ ଦେବ। ହଁ,
ୟା ପରେ ଆଉ କ'ଣ ପକେଇବା? ଲୁଣ।
ବାସ୍। ଲୁଣ ସ୍ୱାଦ ଅନୁସାରେ ଲୁଣ।
ସୁନ୍ଦର।
ହଁ, ଏସବୁକୁ ମିଶେଇକିରି ଆମେ ଗୋଳେଇବା।
ଆଚ୍ଛା, ଭଲ ଭାବରେ ଗୋଳେଇ ଦେବା ନାଇଁ? ଠିକ୍ ଅଛି।
ଏସବୁ ମ୍ୟାରିନେଟ୍ ହେଇଗଲା ଚିକେନ୍, ଯାହା ସବୁ ପକେଇଲି।
ଆଜ୍ଞା,
ଏଇଟାକୁ ଆମେ ଏଇନା ଅଧଘଣ୍ଟା ପାଖାପାଖି ଛାଡ଼ିଦେବା।
ଆଚ୍ଛା, ପାଖାପାଖି 20-25 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏଇ ଚିକେନ୍ ତ ହେଇଗଲା, ଏଇନା ଆମେ ଏଇଟାକୁ କୁକ୍ କରିବା। ତେଲ ଦିଅନ୍ତୁ, ରିଫାଇନ୍ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ଏଇନେ 3 ଚାମଚ ପାଖାପାଖି ତେଲ ପକାଉଛୁ।
ପକେଇବା।
ବର୍ତ୍ତମାନ ତ ତେଲ ଗରମ ହେଇଗଲା, ଆମେ ଏଇନେ ଚିକେନକୁ ତେଲରେ ଗୋଟେ ଗୋଟେ ପିସ୍ କରି ପକେଇବା।
ଆଜ୍ଞା,
ବର୍ତ୍ତମାନ ଚିକେନକୁ ଆମେ ଓଲଟେଇବା। 5 ମିନିଟ୍ ପାଖାପାଖି ଏଇଟା ରହିଲାଣି ଏପଟେ। ବର୍ତ୍ତମାନ ଆଉ ଟିକେ ହାଇ ଆଞ୍ଚରେ ମ୍ୟାକ୍ସିମମ୍ 5 ମିନିଟ୍ସ।
5-10 ମିନିଟ୍ସ ଛାଡ଼ିଦେବା।
ହଁ
ଓକେ, ବର୍ତ୍ତମାନ ଇଏ ତ ପୁରାପୁରି ହେଇଗଲାଣି।
ଆଜ୍ଞା,
ତାହେଲେ ଆମେ ସ୍ମୋକ୍ର ଫ୍ଲେଭରଟା ଚାଲନ୍ତୁ ତାହେଲେ ଦେଖିବା କେମିତି ଆମର ମାଉସୀ ୟା ଦେହରେ ବର୍ତ୍ତମାନ ସ୍ମୋକ୍ର ଫ୍ଲେଭରଟା ଦେଉଛନ୍ତି।
ଦବା। କୋଇଲାଟା ଟିକେ ମୋତେ ହାତକୁ ଦିଅ।
କୋଇଲା ହେଇ ଦେଇଦେଲି। ଇଏ କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଚିକେନ ଗୁଡ଼ିକ ପୁରା ଏକଦମ ତନ୍ଦୁର ଚିକେନ ଭଳିଆ ହେଇଯାଇଛି, କଲର୍ ବି ପୁରା ସେମ୍ ଟୁ ସେମ୍ ପଳେଇ ଆସିଛି। ବର୍ତ୍ତମାନ କୋଇଲାକୁ ଆଚ୍ଛା ଆକୁ ଏଇନା ଗରମ କରିବା।
ଦେଖନ୍ତୁ, ଆମେ କୋଇଲାକୁ ଗରମ କରିବା। ମେନ୍ ସ୍ମୋକ୍ ଚିକେନର ଏଇଟା ହେଉଛି ବିଶେଷତ୍ୱ। ଦେଖନ୍ତୁ, କୋଇଲାଟା ନିଆଁ ଧରିଲାଣି, ଏଇଟାକୁ ଆମେ ଆ ଦେହରେ ରଖିଲୁ।
ଆଜ୍ଞା,
ମୋତେ ଟିକେ ତେଲ ଦିଅନ୍ତୁ।
ତାପରେ ବର୍ତ୍ତମାନ
ତେଲ 2-4 ଡ୍ରପ୍ ଆ ଦେହରେ ପକେଇବି କୋଇଲାରେ ଆଜ୍ଞା।
କା ଦେହରେ? କୋଇଲା ଦେହରେ?
ହେଲା, ଦେଖନ୍ତୁ ଧୂଆଁଟା ଆମର ଆସିଲା।
ଓକେ,
ଆପଣ ବନ୍ଦ କରିଦିଅନ୍ତୁ ସେଇଟା।
ଆଚ୍ଛା, ହଁ, ଧୂଆଁ ବାହାରିବା ଆରମ୍ଭ ହେଇଗଲା।
ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ଧୂଆଁ ବାହାରିଲା।
ଆଚ୍ଛା,
ଏଇଟା ସ୍ମୋକ୍ ଆସିଲା ତାର। ଏଇଟାକୁ
ଆଉ ଏଇଟା ଯେହେତୁ ଆମେ ତାକୁ ସିଲ୍ କରିଦେଲୁ ତ ସେ ଧୂଆଁଟା ତାରି ଭିତରେ ରହିଯିବ।
ରହିବ। ବର୍ତ୍ତମାନ ଚିକେନ ସ୍ମୋକ୍ ଚିକେନ ରେଡ଼ି ହେଇଗଲାଣି।
ଆଜ୍ଞା,
ଆଉ ଏ ଯେଉଁ ସ୍ମୋକ୍ଟା କୋଇଲାର, ଏଇଟା ଚିକେନ ସହିତ ଦେଖନ୍ତୁ ପୁରା ଏଇଠି ମିଶିଗଲାଣି।
ବାহ,
ବର୍ତ୍ତମାନ ବି ତାର ସ୍ମୋକ୍ ବି ବାହାରୁଛି।
ଆଚ୍ଛା,
ତାପରେ ବର୍ତ୍ତମାନ ଆପଣଙ୍କୁ ଦେଉଛି, ଆପଣ ଟିକେ ପୁଦିନା ଚଟଣି ମୁଁ ବି କରିକି ରଖିଛି, ଟିକେ ଟେଷ୍ଟ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଏଇଟା କେମିତି ଲାଗୁଛି।
ସ୍ମୋକ୍ର ଫ୍ଲେଭର ଅଛି ତାୱାରେ, କିନ୍ତୁ ବନେଇଛନ୍ତି ତନ୍ଦୁରୀ ଚିକେନ ଭଳିଆ ଦେଖାଯାଉଛି। କେତେ ଭେରାଇଟି ଆଉ କେତେ ସୁନ୍ଦର ଅଛି ଆଇଟମଟିଏ। କଲର୍ ଆଉ ତା ଦେହରେ ବାସ୍ନା ପରଫେକ୍ଟ ଅଛି। ତା ଦେହରେ ପୁଣି ଇଏ ଗ୍ରୀନ୍ ଚଟନି, ଏତେ ସୁନ୍ଦର ହେଇଛି। ମାନେ ପ୍ରକୃତରେ ତନ୍ଦୁର ଚିକେନ ଆପଣ ବହୁତ ଖାଇଥିବେ, ତାର ଟେଷ୍ଟ ଯାହା ଇଏ ତାଠୁ ବି ଟିକେ ୟୁନିକ୍ ଲାଗୁଛି, କାହିଁକିନା ସେଥିରେ ଟିକେ ଜଳିବାର ଅଂଶଟା ଟିକେ ଅଧିକା ଥାଏ। କିନ୍ତୁ ଇଏ ଆଜ୍ଞା ପୋଡ଼ିଛି ସତ, କିନ୍ତୁ ୟା ଦେହରେ ଉପରୁ ଯେଉଁ ଆବରଣ ଦିଆହେଇଛି ଧୂଆଁର, କୋଇଲାର ଧୂଆଁ, ସିଏ ୟାର ଫ୍ଲେଭରକୁ ଆଉ ଟିକେ ବେଶୀ ବଢ଼ାଇ ଦେଇଛି। ଘରେ ଆଜ୍ଞା ପ୍ରସ୍ତୁତ କରିବେ ଆଉ ବନେଇ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ରାଣ ଖାଇ କହୁଛି, ୟା ଭଳିଆ ଟେଷ୍ଟ ଆପଣ ବିଲକୁଲ ଆଉ କୋଉଠି ପାଇବେନି। ଏତେ ବଢ଼ିଆ ଟେଷ୍ଟ ହେଇଛି ୟାର।
ପ୍ରଥମେ ଚିକେନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଗରମ ମସଲା, ବସା ଦହି ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଫ୍ରାଏ କରନ୍ତୁ। 5 ମିନିଟ୍ ଅନ୍ତରରେ ଚିକେନକୁ ଓଲଟାଇ ବାହାର କରି ଦିଅନ୍ତୁ। ଫ୍ରାଏଡ୍ ଚିକେନକୁ ଗୋଟେ ପାତ୍ରରେ ରଖି ତା ମଝିରେ ଗୋଟେ ଷ୍ଟିଲ୍ ଗିନା ରଖନ୍ତୁ। ଗରମ କୋଇଲାକୁ ଷ୍ଟିଲ୍ ଗିନାରେ ରଖି ସେଥିରେ ରିଫାଇନ୍ ତେଲ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଗରମ କୋଇଲାରୁ ଧୂଆଁ ବାହାରି ଫ୍ରାଏଡ୍ ଚିକେନରେ ମିଶିବାର 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ତାୱା ସ୍ମୋକ୍ ଚିକେନ।
Taste of Odisha, Taste of Odisha.